ଆଜ୍ଞା ନମସ୍କାର। ଆଜ୍ଞା, ଆମର ଇଏ କଳିକଜିଆ ପ୍ରୋଗ୍ରାମ, ଯୋଉଠି ପ୍ରେମୀ ଯୁଗଳ ମାନେ ଖାଲି କଳିକଜିଆ କରନ୍ତି, ମାନେ ଚିଟଚାଟ କରନ୍ତି ମ, ସେଇଠିକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଆମର ପ୍ରଥମ କୁଣିଆ ହେଲେ ନୂଆ ନୂଆ ହିରୋଗିରି ଦେଖାଉଥିବା ପ୍ରେମିକ ଦିବାନା ଆର୍କେ। ଟୋକା ଫୁଲ ସଜେଇ ହେଇକି ଆଇଛି। ଫୁଲ ସଜେଇ ହେଇକି ଆଇଛି ମାନେ ନିହାତି ସୁନ୍ଦରୀ ଅପେକ୍ଷାରେ ଆସୁଥିବ ଆଉ ନା କଣ କହୁଛନ୍ତି? ହେଇଲୋ ହେଇ, ଏ ସୁନ୍ଦରୀ କଥା କହୁ କହୁ ଦେଖୁନାହାନ୍ତି ସେପଟୁ କନକ ସୁନ୍ଦରୀ ଲିପିକା କେମିତି ମାଡି ଆଇଲେଣି। ଏଇଠି ତାଙ୍କୁ ଜମା ଏମିତି କହିବେନି। କାହିଁ କହିଲେ, ତାଙ୍କୁ ଦେଖିକି ପୁରା ଟୋକା ମାନେ ଗାଆନ୍ତି। ପାଖରେ ବସି ଖାଲି ହସିଦେଲା ମାନେ ତ ଟୋକା ଆହୁରି କିଛି ଦିନ ବଞ୍ଚିଯାଆନ୍ତି। ଆଉ ସେଇଥିପାଇଁ ବୋଧେ ଆମ ଏ ଟୋକା ଆର୍କେ ତାଙ୍କୁ ଅପେକ୍ଷା କରୁଛନ୍ତି। ଆଉ ତାହେଲେ ଠିକ ଅଛି, ଆମେ ଚାଲନ୍ତୁ ଦେଖିବା ଏ ଲିପିକା ସୁନ୍ଦରୀ ଆର୍କେଙ୍କୁ ପାଖରେ ବସେଇ କେତେ ହସୁଛନ୍ତି ଆଉ ଆର୍କେ କେମିତି ବଞ୍ଚୁଛନ୍ତି, ନା କଣ କହୁଛନ୍ତି? ଓହୋ, ଠିକ ଅଛି।
ମେକଅପ୍ ନେବା ପାଇଁ ଟାଇମ୍ ତ ଲାଗିବ।
ମେକଅପ୍ରେ ତମ ଟାଇମ୍, ଆଉ କୋଉଥିରେ ଯିବ ଟାଇମ୍? ଆଉ
ଆଉ ତୁମ ହାଲଚାଲ କ'ଣ କୁହ? ଏବେ ତ ରିସେଣ୍ଟଲି ଫିଲ୍ମ ରିଲିଜ୍ ହେଇଛି, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ କ'ଣ, ଚାଲିଛି ନର୍ମାଲି। ଏତେ ବି ଭଲ ହେଇନି କି ଏତେ ବି ଖରାପ ହେଇନି। ରେସ୍ପନ୍ସ ଠିକ୍ ଠାକ୍ ଆସିଛି।
ମାନେ ଭଲ ହେଇନି ମାନେ କ'ଣ ଭଲ ହେଇନି? ତମ ଆକ୍ଟିଂ, ତମ ପରଫର୍ମାନ୍ସରେ ତମେ ସାଟିସ୍ଫାଇ ନାହଁ ନା କ'ଣ?
ମୋ କଥା ମୁଁ କହୁନି, ମୋ କାମରେ ମୁଁ ସବୁବେଳେ ସାଟିସ୍ଫାଇ ଥାଏ।
ଆଲୋ ଆଲୋ।
ମୁଁ ମୋର 100% 200% ପୁରା ଦିଏ ଫିଲ୍ମରେ।
ଆଚ୍ଛା, ତ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କ'ଣ ମାନେ ରେସ୍ପନ୍ସ କଥା ନେଇକି କହୁଛି।
ଆଚ୍ଛା।
ଆଉ ତମର ବି ରିଲିଜ ହେଇଛି?
ହଁ, ମୋର ଇଶ୍କ ପୁଣି ଥରେ ରିଲିଜ୍ ହେଇଛି। ତମେ ଦେଖିଛ?
ହଁ, ଦେଖିଛି।
କେମିତି ଲାଗିଲା ମୋ ଆକ୍ଟିଂ?
ବଢ଼ିଆ କରିଛ।
ସତ କହୁଛ ଦେଖିଛ? ମତେ ଲାଗୁନି ତମ ମୁହଁ ଦେଖିକି ଦେଖିଲା ଭଳିଆ।
ନା, ଦେଖିଛି ମୁଁ।
ତ ତମର ଆଗକୁ କ'ଣ ପ୍ଲାନିଂ ଅଛି କୁହ?
ଆଗକୁ ପ୍ଲାନ୍ ଅଛି କ'ଣ, ଏବେ ତ ଗୋଟେ ରିସେଣ୍ଟ ଗୋଟେ ଅଫର୍ ଆସିଛି ତେଲୁଗୁ ଇଣ୍ଡଷ୍ଟ୍ରିରୁ, ତ ସେଇଟାକୁ ନେଇକି।
ଆରେ ବା! ଅଲିଉଡର ଡାଇଲିଂ।
ଡାଇରେକ୍ଟ ନୁହଁ, ଠାକୁରଙ୍କ ଇଚ୍ଛାରୁ ସେଇଟା କେମିତି କ'ଣ ଗୋଟେ ମିଳିଗଲା। ତ ଭାବୁଛି ସେଇଟା ହିଁ ଗୋଟେ ନେକ୍ସଟ ଷ୍ଟେପ୍, ଯୋଉଟାକି ମୋର ବହୁତ ବଡ଼ ଷ୍ଟେପ୍। ଭାବୁଛି ସେଥିରେ କିଛି ସକ୍ସେସଫୁଲ୍ ହେଲେ ଆଗକୁ କିଛି ଗୋଟେ କରିବି।
ଏମିତି ଦୁଃଖୀ ଆତ୍ମା ଭଳିଆ କାହିଁ କହୁଛ? ଟିକେ ଖୁସି ହେଇକି କୁହ। ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଛି, ତମେ ଖୁସି ହେବା ଦରକାର।
ଷ୍ଟାର୍ଟ ହେଇନି ନା, ସେଥିପାଇଁ। ଯେବେ ଷ୍ଟାର୍ଟ ହବ ସେତେବେଳେ ସେଇଟା ବି ଠିକ୍।
ଯାହା ଅଫର ତ ଆସିଛି। ଥିଙ୍ଗ।
ଡେଇଁବି?
ୟେସ୍, ଦିଅ। ଆଚ୍ଛା, ଆଉ ମୁଁ ଶୁଣିଛି ଯେ ତମେ ପର୍ସନାଲ ଲାଇଫରେ ବହୁତ ଫ୍ଲର୍ଟି, ଝିଅମାନଙ୍କ ସହିତ ବହୁତ flirting କର।
କିଏ କହିଲା?
ମୁଁ ଶୁଣିଛି।
ଜାଣିଛି ମାନେ ଜାଣିଛି ମାନେ କ'ଣ?
ମୁଁ ଶୁଣିଛି। ମୁଁ ଶୁଣିଛି।
ଆରେ ଶୁଣିଲ? କାହାଠୁ ଶୁଣିଲ?
ଆଉ ମୁଁ ଏଇଟା ବି ଶୁଣିଛି କି ତମେ ଯୋଉ ଝିଅକୁ ଦେଖ, ତା ପରଦିନ ତମ ଫୋନରେ ତା ନମ୍ବର ଥାଏ। ଏଇଟା ସତ?
ସତରେ?
ସିରିୟସଲି?
ୟେସ୍, ହଁ।
କିଏ କହିଲା କିଏ ତମକୁ?
ଆଉ ରାତି ସାରା ଝିଅମାନଙ୍କ ସହିତ ଗପ।
ତମେ ତମେ ୱେଟିଂରେ ରୁହ କି?
ଆଜି ପର୍ଯ୍ୟନ୍ତ ସରି, ମୁଁ ତମକୁ କେବେ ରାତିରେ ଫୋନ କରିନି, but
ଆଉ ତାହେଲେ କେମିତି ଜାଣିଲ କି ରାତିରେ ମୁଁ ଗପେ ବୋଲି?
ମୁଁ ଯେତେବେଳେ ରାତିରେ ଅନଲାଇନ୍ ଥାଏ, ମୁଁ ଦେଖି ତମେ ବି ଅନଲାଇନ୍ ଥାଅ।
ତ ଅନଲାଇନ୍ ଥିବି ମାନେ ଗପିବାଟା ନିହାତି ଦରକାର।
ଅବଭିୟସଲି।
ମାନେ ସେଇଟା ତ ନୁହେଁ ନା ସେଟା।
ଆଉ ଜଣେ ହ୍ୱାଟ୍ସଆପରେ ଅନଲାଇନ୍ ରହିକି କ'ଣ କରିବ?
ଅବଭିୟସଲି କାମ ବି ଥାଇପାରେ କିଛି ଫୋନରେ।
କାମ? ଆଚ୍ଛା, WhatsApp ରେ ତମେ ୟୁଟ୍ୟୁବରେ ଭିଡିଓ ଦେଖିଲେ ହ୍ୱାଟ୍ସଆପରେ ଅନଲାଇନ୍?
ମୁଁ ୟୁଟ୍ୟୁବରେ ଭିଡିଓଜ ବି ଦେଖେ। ହ୍ୱାଟ୍ସଆପରେ ଅନଲାଇନ୍ ଶୋ କରେ।
କେମିତି? ଏଇଟା ତ ପସିବଲ ନୁହେଁ।
ଆରେ କେମିତି ପସିବଲ ନୁହେଁ? ଏବେ ଚେକ୍ କର, ଶୋ କରିବ।
ଏବେ କେବେ ବି ଅନଲାଇନ୍ ଶୋ କରିବନି, because you are offline.
ମୁଁ ନା ଅନଲାଇନ୍ ଅଛି, ଦେଖ, ଶୋ କରିବନି।
ଓକେ, ହଉ, ଠିକ୍ ଅଛି, ଦେଖିବା ସେଟା ପରେ।
ଓକେ, ଆଉ ତମର ନେକ୍ସଟ ପ୍ଲାନ୍ କ'ଣ?
ମୋତେ ଏବେ ଆହୁରି ଦୁଇଟା ଫିଲ୍ମ ଅଫର୍ ଅଛି। ଦେଖିବା, ମୁଁ ୱେଟ୍ କରିଛି ଯୋଉଟା ବେଷ୍ଟ ଷ୍ଟୋରି ଥିବ, ମାନେ ଭଲ ଷ୍ଟୋରି ଥିବ, ଭଲ ଡିରେକ୍ଟର ଥିବେ, ତାଙ୍କ ସହିତ କାମ କରିବା ପାଇଁ ୱେଟ୍ କରିଛି। ତ ଦେଖାଯାଉ, ଯୋଉଟା ବେଷ୍ଟ ଅପରଚ୍ୟୁନିଟି ସେଇଟା ମୁଁ ଆକ୍ସେପ୍ଟ କରିବି।
କୋଉ ଟାଇପ୍ର ଷ୍ଟୋରି ତମକୁ ଦରକାର?
ଆଜିକାଲି ଯେମିତି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, ଯେମିତି ପ୍ରିଫର୍ କରୁଛନ୍ତି, ଯେମିତି ଷ୍ଟୋରି ଲାଇକ୍ ଲଭ୍ ଥିବ, ରୋମାନ୍ସ ଥିବ, ସସ୍ପେନ୍ସ ଥିବ ଆଣ୍ଡ ଫ୍ୟାମିଲି ଡ୍ରାମା ଥିବ, ସବୁ ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟର ପ୍ୟାକେଜ।
ସବୁ mix।
Yes, exactly. ସେମିତି ହେଲେ ହିଁ ଅଡ଼ିଏନ୍ସକୁ ପସନ୍ଦ ଆସିବ।
ଆଚ୍ଛା, ପୁରା ଛାଡ଼ ଖାଇ କରିକି ଛାଡ଼ିବ ଆଉ।
ଛାଡ଼ ଖାଇ?
ତ ଛାଡ଼ଖାଇରେ ଘାଣ୍ଟ ହୁଏ ନା, ତ ସବୁ ମିକ୍ସ ହେଇକି ଘାଣ୍ଟ ହୁଏ, ତ ସେଥିପାଇଁ।
ଛାଡ଼ ଖାଇରେ ମୁଁ ଶୁଣିଥିଲି ଆଇଁଷ ହୁଏ, ଛାଡ଼ ଖାଇରେ ଘାଣ୍ଟ ହୁଏ ମୁଁ ଜାଣିନଥିଲି।
କିଏ କହିଲା ତୁମକୁ ଆଇଁଷ ହୁଏ? କିଏ ନଲେଜ ଦେଇଛି କିଏ ତମକୁ ସବୁ ଏଗୁଡ଼ା?
ମୁଁ ଜାଣିନି।
ଜାଣିନ? କାହାକୁ କହିବନି ଯେ ଛାଡ଼ଖାଇରେ ଖାଲି ଆଇଁଷ ହିଁ ହୁଏ।
ଶୁଣିଥିଲି ଯାହା।
ଛାଡ଼ଖାଇରେ ଘାଣ୍ଟ ହିଁ ହୁଏ। ସେଥିରେ ସବୁ ଆଇଁଷ ଫାଇଁଷ ସବୁ ପଡ଼େ।
ମତେ ଯା ମରଣ ହେଲା ନେଇ।
ଭେଜ, ସବୁ ମିକ୍ସ ହେଇକି ହୁଏ, କିନ୍ତୁ ସେଇଟା ନୁହେଁ ଖାଲି ଆଇଁଷ ହିଁ ହୁଏ। କିଏ କହିଲା କିଏ ତମକୁ? ସିରିୟସଲି କୁହ ଟିକେ।
ତମେ କହିଥିଲ, ତମେ ଭୁଲିଗଲ। ତମ ନାଁ ମୁଁ ନବାକୁ ଚାହୁଁନଥିଲି, ଏତେ ଥର ପଚାରିଲ ବୋଲି ମୁଁ ତମ ନାଁ କହିଲି।
ଆଚ୍ଛା, ଏମିତି କି? ମୁଁ କହିଥିଲି?
ହଁ।
ମୁଁ କହିଥିଲି ଏମିତି? ଜମା ବି ନୁହେଁ। ମୁଁ ଏମିତି ଭୁଲ କଥା କେବେ କୋଉଠି କୁହେନି।
ଏଇଟା ଟିକେ ବୋରିଂ ଗପ ହଉନି?
ବୋରିଂ।
ମତେ ବହୁତ ବୋର୍ ଲାଗୁଛି ସିରିୟସଲି।
କୁହ, ଏଣ୍ଟରଟେନିଂ କଣ?
ଆଉ କୁହ, ତମର ଫାର୍ଷ୍ଟ ଫିଲ୍ମରେ ନୂଆ ଝିଅ ସହିତ କାମ କରିଛ, କେତେ ଟ୍ରାଏ ମାରିଛ ତା ଉପରେ?
ଟ୍ରାଏ ନୁହେଁ, ଆକ୍ଚୁଆଲି ସୋଲାଙ୍କି ହେଲା ତ ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି ସେ, ତ ସେ ଓଡ଼ିଆ ପ୍ରାୟ ଟିକେ ଟିକେ ବୁଝେ, ତ ମୁଁ କେତେବେଳେ କେତେବେଳେ କିଛି ବି କହିଦିଏ।
ତମେ ସେ ଓଡ଼ିଆରେ ତାକୁ ବହୁତ ଥର ପ୍ରପୋଜ କରିଦେଇଥିବ, ସେ ଜାଣିପାରୁନଥିବ।
ନା ନା ନା, ଖାଲି କଣ ମାନେ ଜାଣିନି ବୋଲି ମୁଁ ପ୍ରପୋଜ କରିଦେବି କି ସେଠି?
ହେଇଥିବ, ତମେ ଟ୍ରାଏ ମାରିଥିବ।
ଆରେ କି କଥା, ପ୍ରପୋଜ କରିବା ନିହାତି ଦରକାର? ପ୍ରପୋଜ କରିବା ପଡୁନି ଆଜିକାଲି।
ଆଚ୍ଛା, ସବୁ ମନେ ମନେ ବୁଝି ଯାଉଛନ୍ତି ଫିଲିଙ୍ଗସ୍।
ମନେ ମନେ ଏଇଟା ତ ଫିଲ୍ମ ହେଇଗଲା ପୁଣି। ମନେ ମନେ ବୁଝିଲେ ଫିଲ୍ମ ହେଇଯିବ। ନର୍ମାଲି ମୁଁ କିଛି ତାକୁ କୁହେନି, କିନ୍ତୁ ଏତେ ବି କନଭରସେସନ ଆମର ଏତେ ନଥିଲା ସେଟ୍ ଉପରେ, କିନ୍ତୁ ଯେତେବେଳେ
ଲାଜ ଲାଗୁଥିଲା?
ଆ ଦେଖେ।
ଲାଜ ନୁହେଁ।
ଏତିକି ଟିକେ ଟିକେ ଫିଲିଙ୍ଗସ୍ ଥିଲା।
ଫିଲିଙ୍ଗସ୍ ପୁଣି କ'ଣ ଫିଲ୍ମ କରିବି, ସାଙ୍ଗେ ସାଙ୍ଗେ ଫିଲିଙ୍ଗସ୍ ବି ପଳେଇ ଆସିବ ଗୋଟେ ଦିନ 2 ଦିନରେ?
କିଏ ଜାଣିଲା, ସେମିତି ହୁଏ।
କିଏ କହିଲା?
ହୁଏ।
ଗୋଟେ ଦିନରେ କେମିତି ଫିଲିଙ୍ଗସ୍ ଆସିଯିବ ୟାର ଏଇଟା?
ଆଚ୍ଛା, ଗୋଟେ ଫିଲ୍ମ ତ ଗୋଟେ ଦିନରେ ସୁଟିଂ ସରେନି।
ସେଇଟା ବି ସିଟ୍, କିନ୍ତୁ ଟାଇମ୍ ତ ଲାଗେ ନା।
ନାଇଁ, ଯେହେତୁ ମୁଁ ଶୁଣିଛି ଆଉ ନିଜେ ଦେଖିଛି ବି, ତମେ ବହୁତ ଫ୍ଲର୍ଟି, ଝିଅମାନଙ୍କୁ ଦେଖିଲେ ମାନେ ତା ପରଦିନ ତମ ପାଖେ ତାଙ୍କ ନମ୍ବର ଥାଏ, ତ ମୁଁ ଭାବିଲି ବୋଧେ ତାଙ୍କୁ
ନାଇଁ। ମାନେ ବୁଲି ବାଲିକି ଏଇଠି ଏମିତି ଇନସଲ୍ଟ କରିବା ନିହାତି ଦରକାର?
ହଁ, ଅବଭିୟସଲି ସମସ୍ତେ ଜାଣିବା ଦରକାର।
ତମର ଯୋଉ ଇସ୍କ ପୁଣି ଥରେ, ତମେ ଏଲିନା ବି ତମ ସାଙ୍ଗରେ ଅଛି ଆଉ ତମେ ବି ଅଛ, ତ କେମିତି ଫିଲ୍ ହଉଥିଲା ସେଠି?
କିଛି ନାହିଁ, she is a very sweet girl and ହସିବାରେ କ'ଣ ଅଛି?
ମନରୁ କହୁଛ ତ?
ଅଫକୋର୍ସ ମନରୁ କହିବି, she is sweet.
ଆଉ ଅରିନ୍ଦମ ସହିତ କାମ କରି କେମିତି ଲାଗିଲା ତୁମକୁ?
ବହୁତ ହି ଭଲ ଲାଗିଲା। ମୁଁ ପର୍ସନାଲି ତ କେବେ ମିଶି ନଥିଲି ତାଙ୍କ ସହିତ, କେବେ ଦେଖା ବି ହେଇନଥିଲା। ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରିକି ବହୁତ ହି ଖୁସି ଲାଗିଲା। ଯେମିତି ସମସ୍ତେ ଭାବନ୍ତି କି ବହୁତ ଗର୍ବୀ ହେଇଥିବେ, ଟିକେ ଆଟିଟ୍ୟୁଡ୍ ଥିବ, ବଟ୍ ବିଲକୁଲ ବି ସେମିତି ନୁହେଁ। ବହୁତ ହି ଭଲ। ମୁଁ ଯେତିକି ମିଶିଲି, ବହୁତ ହି କୋଅପରେଟିଭ୍, ବହୁତ ହି ସପୋର୍ଟିଭ୍। କିଛି ବି ଭୁଲ ହେଲେ ଯେମିତି ସମସ୍ତେ କୁହନ୍ତି କି ହିରୋମାନେ ଚିଡ଼ି ଯାଆନ୍ତି, ବଟ୍ ସେମିତି କିଛି ବି ନୁହେଁ। ବହୁତ ହି ମାନେ ଭଲରେ ସେ ସବୁ କଥା ମ୍ୟାନେଜ୍ କରନ୍ତି, ଯେଉଁଟା ଭୁଲ ହେଲେ ବୁଝେଇ ବି ଦିଅନ୍ତି। ଆଣ୍ଡ ଡିରେକ୍ଟର ଯିଏ ଥିଲେ Jyoti sir, he is a wonderful person. କ'ଣ କହିବି ତାଙ୍କ କଥା, such a cool and calm director. କେବେ ବି ତାଙ୍କ ଭଳିଆ ଡିରେକ୍ଟର Exactly, ବହୁତ ହି ଭଲ।
I know him personally.
ମାନେ ଯୋଉଟା ବି ଭୁଲ ହେବ, ମାମା ଏମିତି ହେବ ସେମିତି ହେବ କହି ବହୁତ ହି ବଢ଼ିଆରେ ବୁଝେଇ ଦେଉଥିଲେ ଆଣ୍ଡ ତାପରେ ନେକ୍ସଟ ଟେକ୍ ଓକେ।
ଆଚ୍ଛା, ତମର ୟା ଭିତରେ ରିଲେସନସିପ୍ କେତେଟା ଗଲେଣି?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏବେ ଟିକେ ମୋ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛି।
ନାଇଁ ମ।
ଏଇଟା ସମସ୍ତେ ମିଛ ଭାବି ପାରନ୍ତି, I don't care, but
ତମେ ମିଛ ହିଁ କହୁଛ, ସେଇଟା ସମସ୍ତଙ୍କୁ ଜଣା।
ଜାଣିଥିଲି ତମେ ସେୟା କହିବ, ସେଥିପାଇଁ କହିଲି କି ମିଛ ଭାବ, ମୋର କିଛି ଯାଏ ଆସ ନାହିଁ, ବଟ୍ it's true. ମୋତେ ଏବେ ମୋ କ୍ୟାରିୟର ଉପରେ ଫୋକସ୍ କରିବାର ଅଛି। ଫାର୍ଷ୍ଟ ମୋତେ ଷ୍ଟେବଲ୍ ହେବାର ଅଛି ନିଜେ, ତାପରେ ଦେଖାଯିବ।
ଏଇଟା ପୁରା ସିରିୟସ୍ ହେଇଗଲା। ମାନେ ଏମିତି ବିଜନେସ୍ ମ୍ୟାନ୍ ଭଳିଆ କ'ଣ କହୁଛ ପୁରା, ମତେ ମୋ ବିଜନେସଟାକୁ ସେଟଲ୍ କରିବାର ଅଛି, ଏମିତି କେମିତି କହିବ?
ସେମିତି ନାହିଁ, ଆଗ
ତମକୁ ପଚାରିଲି ମୁଁ ରିଲେସନସିପ୍ରେ ତମେ ଆସିଛ ନା ନାହିଁ, କି କେବେ ଆସିଛ, କି କେତେଟା ଆସିଛ?
ନାଇଁ, ମୁଁ ତ ସେୟା କହିଲି, ଏବେ ଆସିନି, ମୋତେ ଏବେ ଆସିବାର ବି ନାହିଁ।
ଆଚ୍ଛା, ଆସିବାର ନାହିଁ?
ନା।
ଆଉ?
ମୁଁ କିଛି ନିଜେ ଷ୍ଟେବଲ୍ ହେବି, ନିଜେ ସେଟଲ୍ ହେବି, ନିଜର ଗୋଟେ
ତଥାପି କିଛି ଗୋଟେ ଥିବ କି ଗୋଟେ କ୍ରସ୍?
ନାଇଁ, ସେମିତି କ୍ରଶ୍ କହିବାକୁ ଗଲେ ତ ମୋର ବରୁଣ ଧୱନ ଅଛି, SRK ଅଛନ୍ତି, ତାଙ୍କ ସେ ମୋର କ୍ରଶ୍।
ଆରେ, SRK ରୁ ମନେ ପଡ଼ିଲା, SRK ତ ଏସ୍ ଟା କାଟିଦେଲେ ମୁଁ ବି RK ହେଇଯାଉଛି ନା।
ମତେ ଆଣିକି ନା, ପ୍ଲିଜ, ତମ ଉପରେ ଇଣ୍ଟରେଷ୍ଟ ନାହିଁ, ପ୍ଲିଜ ପ୍ଲିଜ।
ଖରାପ ଲାଗିଲା ସିରିୟସଲି। ଛାଡ଼, ପୋଡୁଛି ନା, କିନ୍ତୁ ଭିତରେ ମୁଁ ବାହାରକୁ ଦେଖେଇବିନି।
ମରି ଯାଉଥାଏ କି?
ଆଉ କ'ଣ କୁହ?
ତମେ କୁହ, ତମର କ୍ରଶ୍ ୟା ଗର୍ଲଫ୍ରେଣ୍ଡ?
ମୁଁ ଏଇନା ସେମିତି ଦେଖ, ତମଠୁ ଏଇନା କପି କଲା ଭଳିଆ କହିବି, କ୍ରସ୍ ମୋର ବି ବଲିଉଡରେ ଅଛନ୍ତି, କାଟ୍ରିନା କୈଫ ହୁଅନ୍ତୁ।
ନାଇଁ, don't copy, ଏଠି କପିରାଇଟ୍ ନାହିଁ।
ନା, ମୁଁ କପି କଲିନି, ମାନେ ତମେ ଯେମିତି କହିଲ ମୁଁ ବି ସେମିତି କହୁଛି କି କ୍ରସ୍ ମୋର ଅଛି କାଟ୍ରିନା କୈଫ।
ନାଇଁ, ତମେ ମୋଠୁ କପି କଲ, ଏଇଟା କପିରାଇଟ୍ସ ନାହିଁ, ତମେ କୁହ।
ମାନେ ମୁଁ ବାଧ୍ୟ କାନା ଗୋଟେ ନେବି?
ହଁ।
ନା, ସେମିତି ନାହିଁ, କ୍ରସ୍ କେହି ନାହାନ୍ତି ମୋର ଏମିତି। ହଁ, ଲାଇକ୍ କରେ କେତେଟା ତ ସେଇଟା ତ
କିଏ ସିଏ?
ଅଛନ୍ତି।
କିଏ ସିଏ?
ଫ୍ରେଣ୍ଡ ସର୍କଲରେ ବହୁତ ଅଛନ୍ତି।
ମାନେ ତମେ ଗୋଟେ ଝିଅ ପ୍ରତି ସାଟିସ୍ଫାଇ ନୁହେଁ, ତମେ ବହୁତ ଜଣଙ୍କୁ।
ମାନେ ଝିଅ ମିନ୍ସ ମାନେ ମୋ ଫ୍ରେଣ୍ଡ ସର୍କଲ, ମାନେ ଫ୍ରେଣ୍ଡ।
ତମେ କଣ କହିଲ? ମୁଁ like କରେ।
ମାନେ ମୁଁ ସାଙ୍ଗ ହିସାବରେ ବହୁତ ଭଲ ପାଏ ସାଙ୍ଗମାନଙ୍କୁ।
ତମେ କହିଲ ମୁଁ ଲାଇକ୍ କରେ, ତମେ ଏବେ କଥା change କଲେ କେମିତି ହବ?
ହଁ ତ ଲାଇକ୍ କରେ ଲାଇକ୍ କରେ ଇନ୍ the sense କ'ଣ?
ଲାଇକ୍ କରେ।
କି ଭଲ ଲାଗନ୍ତି ମତେ।
ମୁଁ କଣ ପଚାରିଲି? ଟପିକ୍ ଥିଲା ଗର୍ଲଫ୍ରେଣ୍ଡ କ୍ରଶ୍, ତମେ ଲାଇକ୍ କରରୁ ଫ୍ରେଣ୍ଡ କୁ ପଳେଇଲା। ତମେ ଏତେ ବଡ ମିଛୁଆ ନା, ଏତେ ବଡ ମିଛୁଆ।
ଏଇଠି ସାଙ୍ଗେ ସାଙ୍ଗେ ମିଛ କଥା କହିଦେଲି।
Of course ଏଇଟା ମିଛ ହେଲା।
ମୁଁ କହିଲି ଲାଇକ୍ କରେ ଇନ୍ the sense କି ହଁ, ଭଲ ଲାଗନ୍ତି ମତେ ଯୋଉମାନେ ମୋ ଫ୍ରେଣ୍ଡ ସର୍କଲରେ ଭଲ ଲାଗନ୍ତି।
ନା, ବିଲକୁଲ ବିଲକୁଲ ନୁହେଁ। ମୁଁ ତମକୁ କ୍ରଶ୍ ଆଉ ଗର୍ଲଫ୍ରେଣ୍ଡ କଥା ପଚାରିଲି, ତ ତମେ ପୁରା କଥାଟା ଚେଞ୍ଜ କରିକି ଫ୍ରେଣ୍ଡ ଉପରକୁ ନେଇ ଆସିଲ। It's not fair.
କ'ଣ ଶୁଣିବାକୁ ଚାହୁଁଛ ତମେ କହିଲ ମତେ?
ମୁଁ ଶୁଣିବାକୁ ଚାହୁଁଛି ଯେ ତମର ଏବେ ପ୍ରେଜେଣ୍ଟ କିଏ ଗର୍ଲଫ୍ରେଣ୍ଡ ଅଛି? ଆଗରୁ ତ 10ଟା ଯାଇସାରିଛନ୍ତି।
କେହି ନାହାନ୍ତି। କେତେଟା?
10ଟା।
ୱାନ୍ରେ ଜିରୋ ତ 10ଟା ବହୁତ ହେଇଗଲେ।
ତମେ ଆଉ ଟିକେ ଅଧିକ।
କେହି ବି ନାହାନ୍ତି ମୋର ଗର୍ଲଫ୍ରେଣ୍ଡ ହେଲା।
ପ୍ଲିଜ, ତମ ଭଳିଆ ଫ୍ଲର୍ଟି ବୟ ପୁରା ପୁଣି ଗର୍ଲଫ୍ରେଣ୍ଡ ନାହିଁ?
seriously? ମୋର ସ୍କୁଲ ଟାଇମ୍ ଗୋଟେ ଲଭ୍ ଥିଲା।
ସ୍କୁଲ ଟାଇମରେ? ମାନେ ସ୍କୁଲ ଟାଇମରେ ତମେ ଲଭ୍ କରୁଥିଲ, ବଟ୍ ଏବେ?
ହଁ, school time ରେ। ଏବେ ଇଣ୍ଟରେଷ୍ଟ ଛାଡ଼ିଗଲାଣି ନା ଲଭ୍ ଫଭ୍ରୁ।
ଆଚ୍ଛା, ଛୋଟବେଳୁ ପ୍ରେମ କରୁଛ ଆଉ ଏବେ
ସମସ୍ତେ ଦେଖୁଛ, ସାଙ୍ଗମାନଙ୍କୁ ଦେଖୁଛୁ, ସବୁବେଳେ କାନ୍ଦି କାନ୍ଦି ଗଡୁଛନ୍ତି ସବୁ।
କେମିତି କରୁଛନ୍ତି ଗଡ଼ିକି?
ଏଠି ଗଡ଼ି ଦେଇଥାଏ, କିନ୍ତୁ ଟିକେ ଖରାପ ଲାଗିବ, ସେଥିପାଇଁ ଗଡ଼ି ପାରୁନି। ତ ସେଥିପାଇଁ ଆଉ ଇଣ୍ଟରେଷ୍ଟ ନାହିଁ ଲଭ୍ ଫଭ୍ ଉପରେ।
ଆଚ୍ଛା, ଆଉ
ତମକୁ କେମିତି କିଏ କେବେ କମେଣ୍ଟ ମାରିଛନ୍ତି? ତମେ କେବେ ସେମିତି ଫିଲ୍ କରିଥିବ?
ନା, କମେଣ୍ଟ ତ ହେଇଛି ଅବଭିୟସଲି। ମୁଁ ଯେତେବେଳେ +2ରେ ଖ୍ରାଇଷ୍ଟ କଲେଜରେ ଥିଲି, ଏବେ ତ ପ୍ଲସ୍ 3 ମୋର ଶୈଳବାଳା ଓମେନ୍ସ କଲେଜ, ଝିଅ ହିଁ ଝିଅ।
ଆଲୋ, ଆଲୋ।
ତ ଯେତେବେଳେ ମୁଁ ଖ୍ରାଇଷ୍ଟରେ ଥିଲି, ସେତେବେଳେ କମେଣ୍ଟ ଶୁଣିଛି ଆଣ୍ଡ ବହୁତ ଜଣ ପ୍ରପୋଜ ବି କରିଛନ୍ତି, ବଟ୍ ମୁଁ କେବେ ସେମିତି କୋଉ ଟାଇପ୍ର ପ୍ରପୋଜ?
କୋଉ ଟାଇପର ପ୍ରପୋଜ କରନ୍ତି ସବୁ?
ପ୍ରପୋଜର ପୁଣି ପ୍ରକାର ଭେଦ ଅଛି।
ସେ ବହୁତ ଟାଇପ୍ ଅଛି।
ତ ସେଇ ବିଷୟରେ ମୋର ଆଇଡ଼ିଆ ନାହିଁ।
ତ ପ୍ରପୋଜ କରିଛନ୍ତି ତମେ, ପୁଣି କେମିତି ପ୍ରପୋଜ କରିଥିବେ ପୁଣି?
ଜଣେ ମତେ ମୋର ସ୍କେଚ୍ ବନେଇକି ଦେଇଥିଲା, ଦିଟା ସ୍କେଚ୍। ଗୋଟେ ଶାଢ଼ୀ ବାଲା ସ୍କେଚ୍, ଆଉ ଗୋଟେ ଶାଢ଼ୀର ଗୋଟେ ସ୍କେଚ୍ ବନେଇଥିଲା, ଆଉ ଗୋଟେ ମୋର ଏମିତି ନର୍ମାଲ।
ମାନେ ତମେ ପୋଜ ଦେଇକି ପୁରା ଛିଡ଼ା ହେଇଥିଲ ନା ସେ ଫଟୋ?
ନାଇଁ, ମୁଁ ଫେସବୁକରେ ଯୋଉ ଫଟୋ ଅପଲୋଡ କରିଥିଲି, ସେ ସେଇଟାର ସ୍କେଚ୍ ବନେଇକି ଦେଇଥିଲା ମତେ।
ଆଚ୍ଛା, ୱାଓ, ତାହେଲେ ତ ତମେ ପୁରା ଫିଦା ହେଇଯାଇଥିବ ତାପରେ।
ନାଇଁ, ବିଲକୁଲ ନୁହେଁ। ମୁଁ ଏତେ ଜଲ୍ଦି ପଟିବା ଝିଅ ନୁହେଁ।
ଆଚ୍ଛା, ତମର ମ୍ୟାରେଜ କେବେ କରୁଛ?
ମ୍ୟାରେଜ? ଏତେ ଜଲ୍ଦି?
ଠିକ ଅଛି, ମ୍ୟାରେଜ ବି ଛାଡ଼, ଏବେ ତ ଲିଗାଲ ହେଇଗଲା ଏକ୍ସଟ୍ରା ମ୍ୟାରିଟାଲ ଯୋଉ ଆଫେୟାରଟା ଏବେ ଲିଗାଲ ହେଇଗଲା, ତ ସେଇଟା ମ୍ୟାରେଜ ପରେ ତମେ କ'ଣ ଆଫେୟାର କାହା ସହିତ?
ସେମିତି ମୁଁ କହିବି କି ସେଇଟା ତ ଏବେ ଲିଗାଲ ହେଇଯାଇଛି, ତ ତା ଉପରେ ମୁଁ କିଛି କହିବା ଠିକ୍ ହବନି। ବଟ୍ ମୁଁ କହିବି କି ମୁଁ ଯାହାକୁ ବି ମ୍ୟାରେଜ କରିବି
କିଛି ବ୍ୟସ୍ତ ନାହିଁ, ମୋ ସହିତ ତମେ ରଖିପାର।
Not interested.
ମାନେ ବଏଜ ମାନଙ୍କ ଉପରେ ଇଣ୍ଟରେଷ୍ଟେଡ ନାହିଁ ନା?
ତମ ଉପରେ।
ଆଚ୍ଛା, ମୋ ଉପରେ ଇଣ୍ଟରେଷ୍ଟ ନାହିଁ, ଆଚ୍ଛା।
377 ଜାଣିଛ ତ?
ଏତେ ବି ନଲେଜ ନାହିଁ। ହଁ, ତଥାପି।
ତ ଏବେ ସବୁ ଲିଗାଲ ହେଇଯାଇଛି। ତମକୁ ସେମିତି କି ପୁଅ ପ୍ରପୋଜ କରିନାହାନ୍ତି ଫେସବୁକରେ?
ଫେସବୁକରେ ବହୁତ ସାରା ଅଛନ୍ତି।
ପୁଅ ତମେ ଜଣଙ୍କୁ ଆକ୍ସେପ୍ଟ କରୁଛ?
ଆକ୍ସେପ୍ଟ ନୁହେଁ, ମୁଁ ପୋଲାଇଟଲି ବୁଝେଇ ଦିଏ କି ମୁଁ ସେ ଟାଇପ୍ର ନୁହେଁ ବୋଲି। ମାନେ ଭଲସେ କଥା ହୁଏ କି ହଁ, ସେମାନେ କହୁଛନ୍ତି ଠିକ୍ ଅଛି, ହଁ, ମୁଁ ସେମାନଙ୍କୁ ଭଲସେ କଥା ହେଇଯାଏ, ରିଟର୍ଣ୍ଣରେ କହିଦିଏ କି ହଁ।
ସୋ ଫ୍ୟୁଚରରେ ମ୍ୟାରେଜ କରିବାକୁ ଗଲେ ପୁଅ ପ୍ରିଫର କରିବ ନା ଝିଅ?
ଅବଭିୟସଲି ଝିଅ। ଆଚ୍ଛା, ତମେ ଗର୍ଲସ ମାନେ ଏତେ ଲେଟ୍ କ'ଣ ପାଇଁ ସବୁଥିରେ? ମାନେ ସପିଂରେ ଲେଟ୍, ମେକଅପ୍ରେ ଲେଟ୍, କ'ଣ?
Because ଝିଅମାନେ ବହୁତ ହି ନିଜକୁ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରନ୍ତି ସବୁବେଳେ।
ଷ୍ଟାଇଲିଶ ଗୋଟେ ପ୍ରେଜେଣ୍ଟ କରନ୍ତି, ଠିକ୍ ଅଛି, ସପିଂ ଯିବ ହଜାର ଥର ମାନେ ହଜାର ଥର ଗୋଟେ ଡ୍ରେସକୁ ପିନ୍ଧିବ, ତମେ ହଜାର ଥର ଦେଖିବ, ଠିକ୍ ଅଛି, ଠିକ୍ ଅଛି, ପୁଣି ଆସିକି ସେଲ୍ଫି ନବ।
ଶୁଣ, ସମସ୍ତେ ନିଜକୁ ବେଷ୍ଟ ୱେରେ ପ୍ରିଫର କରନ୍ତି, ହେଲା, ନିଜକୁ ବେଷ୍ଟ ୱେରେ ଦେଖିବାକୁ ଚାହାନ୍ତି।
ଠିକ୍ ଅଛି।
ତ ଯୋଉଟା ଆମେ ସବୁବେଳେ ଡ୍ରେସ୍ ଦେଖୁ, ଭ୍ୟାରିୟସ୍ କାଇଣ୍ଡ ଅଫ୍ ଡ୍ରେସେସ୍ ଦେଖୁ, ଯୋଉଟା ବେଷ୍ଟ ୱାନ୍ ସେଇଟା
ମୁଁ ତ ପ୍ରାୟ ଦେଖେ ଗୋଟେ ଡ୍ରେସକୁ ପିନ୍ଧିକି ସେ ଚାରି ଆଙ୍ଗେଲରେ ଫଟୋ ଆଗ ନିଆଯିବ।
ତାହେଲେ ତମେ ତମ ଗର୍ଲଫ୍ରେଣ୍ଡକୁ ନେଇକି ସପିଂରେ ଯାଇଛ, ରାଇଟ୍? ତାହେଲେ ଦେଖିଲ କେମିତି?
ସବୁ girls ମାନେ ଆରେ, ଗର୍ଲସ ମାନେ ଏମିତି କରନ୍ତି, ଟ୍ରାଏଲ ରୁମରେ ବି ଫଟୋ ଛାଡ଼ି ଦିଅନ୍ତି, ପୋଷ୍ଟ କରିଦିଅନ୍ତି, ତ ମୁଁ ବି ସେଇଟା ଦେଖିଛି ପୋଷ୍ଟ।
ତାହେଲେ ତମ ଫେସବୁକରେ ଝିଅମାନେ ଅଧିକ ଫ୍ରେଣ୍ଡ?
ଅବଭିୟସଲି ଝିଅମାନେ ଥାଆନ୍ତି ଅଧିକ, ସେମିତି ନୁହେଁ।
ଅଧିକ ତ ଆଉ ଥାଆନ୍ତି ପୁଣି କ'ଣ?
ଅଛନ୍ତି ଫ୍ରେଣ୍ଡ ତ ଦେଖେ ସମସ୍ତଙ୍କର।
ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଆକ୍ଚୁଆଲି। ଏବେ ତମେ ଇଣ୍ଡଷ୍ଟ୍ରିରେ ନୂଆ ଅଛ ଆଣ୍ଡ ସ୍ୱରାଜ, ଜ୍ୟୋତି ଏମାନେ ସବୁ ବି ନୂଆ, ବଟ୍ ସେମାନେ ଫେମସ୍, ବହୁତ ହି ହିଟେଡ୍ ଫିଲ୍ମ ଦେଇ ସାରିଲେଣି। ତ ତମେ କ'ଣ ଭାବୁଛ, ତମେ ତାଙ୍କ ଲେଭେଲକୁ ପହଞ୍ଚି ପାରିବ?
ଲେବୁଲ ସେଇଟା ମୁଁ କେବେ ଭାବିନି, କିନ୍ତୁ ମୁଁ ନିଜକୁ ନିଜେ ବେଷ୍ଟ ଭାବେ। ମୁଁ ସବୁବେଳେ ନିଜର ହିଁ ସବୁବେଳେ ଫ୍ୟାନ୍ ଥାଏ କି ହଁ, ମୁଁ ଏଇଟା ଆଗକୁ କରିପାରିବି। ତ କାହାକୁ କେବେ କାହା ସହିତ ମୁଁ ନିଜକୁ କେବେ କମ୍ପାରିଜନ୍ ମୁଁ ନିଏନି ସେଥିରେ। ତ ଭାବୁଛି ମୁଁ ମୋର ଲେବୁଲ ବେଷ୍ଟ କରିକି ଦେଖେଇବି। ତମ କଥା କୁହ, ତମେ ବି ଏବେ ନ୍ୟୁ, ତ କେବେ ଲିଡ୍ ପାଇଁ ଟ୍ରାଏ କରୁଥିବ କି ଲିଡ୍ରେ କେବେ ଆସିବ ବି, ଡେଫିନେଟଲି ଆସିବ।
ବହୁତ ଜଲ୍ଦି ଆସିବି ଆକ୍ଚୁଆଲି।
ତ ଡେଫିନେଟଲି ଆସିଯିବ। ତ ତମମାନଙ୍କର ବି ଭିତରେ ସବୁ କ୍ୟାଟ୍ ଫାଇଟ୍ ହୁଏ?
ହଁ, ସେଇଟା ସତ।
ସମସ୍ତେ ଆଗରୁ ଭଲ ଥାନ୍ତି ଉପରେ କି ହଁ, ହ୍ୟାଲୋ, ହାଏ, ଭଲ, ତାପରେ ପୁଣି ଯାଇକି ହେ, ଏଇଟା ବେକାର ଝିଅଟା କ'ଣ କରୁଛି।
ମୁଁ ଜମା ବି ସେମିତି ନୁହେଁ। ମୁଁ ଯାହା କହେ ସେଇଟା ମୁହଁରେ କହିବା ବେଶୀ ପ୍ରିଫର କରେ, because ପଛରେ ଯେଉଁମାନେ କୁହନ୍ତି ମୋତେ ସେଇଟା ବିଲକୁଲ ବି ପସନ୍ଦ ନୁହେଁ। ତ ମୁଁ କହିବି କି ୟେସ୍, ନୋ ଡାଉଟ୍, ବହୁତ ହି ଭଲ ଭଲ, ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଅଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ବଟ୍ ମୁଁ ନିଜକୁ ବେଷ୍ଟ ଭାବେ because I know what I am. ଆଚ୍ଛା ଶୁଣ, ତମେ କାହା ସହିତ ଡେଟ୍ରେ ଯିବାକୁ ଚାହିଁବ, କାହାକୁ ମ୍ୟାରେଜ୍ କରିବାକୁ ଚାହିଁବ, କାହାକୁ ମାନେ ଫ୍ରେଣ୍ଡସିପ୍ ରଖିବାକୁ ଚାହିଁବ?
ସେମିତି କିଛି ଭାବିନି, ଫ୍ରେଣ୍ଡ ସବୁବେଳେ ଫ୍ରେଣ୍ଡ।
ଆଚ୍ଛା ଛାଡ଼, ମୁଁ ତମକୁ ତିନିଟା ଅପସନ୍ ଦଉଛି, ତିନିଟା ହିରୋଇନଙ୍କ ନାଁ କହୁଛି, ତମେ ତାଙ୍କ ଭିତରୁ କାହା ସହିତ ଡେଟ୍ରେ ଯିବ, କାହାକୁ ମ୍ୟାରେଜ୍ କରିବ ଆଣ୍ଡ କାହା ସହିତ ଫ୍ରେଣ୍ଡସିପ୍ ରଖିବ କହିବ, ଓକେ?
ସେମିତି ମୁଁ ଚୁଜ୍ କରିନି, କିନ୍ତୁ ଯେହେତୁ ତମେ ଅପସନ୍ ଦଉଛ, ତ ମୁଁ ଅପସନ୍ ହିସାବରେ ସେ କ୍ୱେଶ୍ଚିନ୍ ହିସାବରେ ଆନ୍ସର ଦେଇଦେବି।
Okay.
Sure.
So first one is Elina, second one is Bhumika, third one is Shivani.
ଆଚ୍ଛା, କ'ଣ କ'ଣ କରିଥିଲେ? ମ୍ୟାରେଜ ଜଣକୁ କରିବାର ଅଛି, ଡେଟ୍ ଜଣଙ୍କ ସହିତ ଯିବାର ଅଛି, ଆଉ ଜଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାର ଅଛି। ଓକେ, ଚାଲ, ଏଲିନା ଫାର୍ଷ୍ଟ ମ୍ୟାରେଜ କରିବି। ତମ କ୍ୱେଶ୍ଚିନ୍ ଆନ୍ସର ଦଉଛି ମୁଁ।
ତାଙ୍କ ଫ୍ୟାନ୍ସ ମାନେ ପିଟିବେ ଦେଖ।
ଆରେ, ଫ୍ୟାନ୍ସ ମାନେ ପିଟିବେ।
ହଁ, okay, next.
ମୁଁ Question ହିସାବରେ ଆନ୍ସର ଦଉଛି।
ହଁ, ଠିକ ଅଛି, ତାପରେ।
ତ।
ତ ସେକେଣ୍ଡ ୱାନ୍ ଆସିଥିଲା ହେଲା ଡେଟ୍ରେ ହେଲା ଶିବାନୀ ସହିତ ଡେଟ୍ରେ ଯିବି, ଭୂମିକା ସହିତ ଫ୍ରେଣ୍ଡସିପ୍।
ଓକେ।
ତ ତମର ସେମିତି କ'ଣ କିଛି ଅଛି କି କାହାକୁ ମ୍ୟାରେଜ କରିବ, କାହା ସହିତ ଡେଟ୍ରେ ଯିବ, ୟା ଫିର୍ ଡେଟ୍ରେ ଯାଇସାରିଛ?
ନାଇଁ, ସେମିତି ନାହିଁ କି ଡେଟ୍ରେ ଯାଇସାରିଛି। ତ ମୁଁ କହିବି କି ମୋର ଯେଉଁ ତିନି ଜଣ ଫେଭରେଟ୍ ହିରୋ, ତିନି ଜଣ ଯାକ ଅଲରେଡ଼ି ମ୍ୟାରିଡ୍, ସେଥିପାଇଁ ମୁଁ ବହୁତ ଦୁଃଖିତ।
ତ ସେ ତିନି ଜଣଙ୍କୁ ଛାଡ଼ିକି?
ସେଇ ତିନି ଜଣଙ୍କୁ ଛାଡ଼ିକି ମୁଁ ଆଉ କେବେ କାହାକୁ ସେମିତି ନଜରିଆରେ
ଫିର୍ ବି ମୁଁ ବି ତମକୁ ଗୋଟେ ଅପସନ୍ ଦେଇ ଦଉଛି ତିନିଟା। ଆମର ସ୍ୱରାଜ, ଜ୍ୟୋତି ଆଣ୍ଡ ଆଉ ବିନା ମ୍ୟାରେଡ୍ ବାଲା ଅମ୍ଳାନ ଭାଇ।
It's a tough question.
କୁହ ଏବେ।
ଓକେ, ସୋ କହିବି ମୁଁ?
ହୁଁ, କୁହ।
ଡେଟ୍ରେ ଅମ୍ଲାନ, ଫ୍ରେଣ୍ଡସିପ୍ ସ୍ୱରାଜ, ମ୍ୟାରେଜ ନାହିଁ ପ୍ଲିଜ୍। ନା, ଏମାନଙ୍କ ଭିତରୁ କିଏ କାହାକୁ ବି ମ୍ୟାରେଜ
ମ୍ୟାରେଜ କରିବନି। ଆଚ୍ଛା, ଠିକ୍ ଅଛି, ଟପିକ୍ ଚେଞ୍ଜ କରିଦେବା। କି ଝିଅମାନେ ବି ବହୁତ କ୍ଲବିଂ ଫବିଂ କରନ୍ତି, ପବ୍ ଫବ୍ ଯାଆନ୍ତି, ତ ତମେ କେବେ ଆଲକୋହଲ ଟ୍ରାଏ କରିଛ ୟା ଫିର୍?
କେବେ ନୁହେଁ।
କେବେ ନୁହେଁ। ସ୍ମୋକ୍ ଫୋକ୍?
ନା, ଏସବୁରୁ ମୁଁ ଆକ୍ଚୁଆଲି ବହୁତ ଦୂରରେ ରହେ। ମୁଁ ବେଶୀ ଟାଇମ୍ ମୋ ଫ୍ୟାମିଲି ସହିତ ସ୍ପେଣ୍ଡ କରେ। ଯେତେବେଳେ ବି ଫ୍ରି ଟାଇମ୍ ପାଏ, ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ।
ବଢ଼ିଆ।
ଆଣ୍ଡ କଲେଜ ତ ମୁଁ ବେଶୀ ଯାଏନି, ଫ୍ରେଣ୍ଡ ସର୍କଲ୍ ସହିତ ମୁଁ ବେଶୀ ରହେନି। ଯେତିକି ବି ମୋର ବହୁତ, ମୁଁ ଚୁଜି, ତ ବହୁତ ହି ରେୟାର ଫ୍ରେଣ୍ଡସ୍ ମୋର, ବହୁତ କମ୍ ଫ୍ରେଣ୍ଡ, ତ ସେ ଆଉ ବହୁତ ଭଲ ଭଲ ଫ୍ରେଣ୍ଡସ୍ ଅଛନ୍ତି। ତ ମୁଁ କହିବି କି ନା, କେବେ ସ୍ମୋକିଂ କି ଆଲକୋହଲ ଏଗୁଡ଼ାରୁ ମୁଁ ବହୁତ ଦୂରରେ।
Good good.
ଆଚ୍ଛା, ମୁଁ ଶୁଣିଛି କି ହିରୋ ମାନେ ଡ୍ରିଙ୍କସ୍ କରନ୍ତି, ସ୍ମୋକିଂ, ତ ସେଇଟା ଆଜିକାଲି କମନ୍ ହେଇଗଲାଣି ବହୁତ। ତମର କ'ଣ ଏଇସବୁ ଉପରେ?
ନାଇଁ, ମୁଁ ବି ସେମିତି କେବେ ଡ୍ରିଙ୍କ କରିନି କି ସ୍ମୋକ୍ ମୋର କେବେ ନାହିଁ।
ମିଛ।
ସିରିୟସ୍।
ମିଛ।
ଆରେ ପକ୍କା।
ପକ୍କା କ'ଣ? ମୁଁ କ'ଣ ବୋକା ଭାବୁଛ ମତେ? ମୁଁ ଜାଣିନି?
ଆରେ ସିରିୟସଲି।
ମୁଁ ତ ଦେଖିଥିଲି ତମେ ସେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବସିକି।
କଣ? ମାନେ ମୁଁ ମଝିରେ ବସିକି ଟାଣୁଥିବି କୁହ?
ହଁ।
ସିରିୟସଲି?
ହଁ, ମୁଁ ଦେଖିଛି।
ମୁଁ କେବେ ଟ୍ରାଏ ବି କରିନି।
ମୋ ପାଖେ ଫଟୋ ବି ଅଛି, ସେଟା ଡିଲିଟ୍ ହେଇଯାଇଛି।
ଆଚ୍ଛା, ଫଟୋରେ ପୋଷ୍ଟର କରି ଛାପି ଦିଅ ନା।
ଛାପିବି ମୁଁ କ'ଣ?
ଗୋଟେ ସିଗାରେଟ ନାଁରେ ଗୋଟେ ଏମିତି ପୋଷ୍ଟର ଲେଖି ଗୋଟେ ଛାପି ଦିଅ।
ତ ଏବେ ତମକୁ ବ୍ରାଣ୍ଡ ଆମ୍ବାସିଡର ବନେଇବି ଆଉ।
ନାଇଁ, ଫିର୍ ବି ମୁଁ କେବେ ଟ୍ରାଏ କରିନି। ଟ୍ରାଏ କ'ଣ, କେବେ ଇଣ୍ଟରେଷ୍ଟ ହିଁ ଆସିନି ସେ ଉପରେ କି ହଁ, ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ତ ସବୁ ଗୋଟେ ଗ୍ରୁପରେ ସମସ୍ତେ ଥାନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବାଲା।
ତ ତମେ ସେଇ କୋଲ୍ଡ ଡ୍ରିଙ୍କସ୍ ବାଲା।
ତ ମୁଁ ସେଇ କୋଲ୍ଡ ଡ୍ରିଙ୍କସରୁ ଗୋଟେ।
ଓକେ, ଯେହେତୁ ତମେ ଆମ ଏଇ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଲଣି, ତ କେବେ ଟ୍ରାଏ କରିବ?
ନା, ଇଣ୍ଟରେଷ୍ଟ ନାହିଁ ସେଥିରେ ଟୋଟାଲି।
ସିଓର?
Sure.
ଯୋଉଦିନ ଦେଖିଲେ ପିଟିବି।
ସିଓର, ମୁଁ ବି ରେଡି ହେଇକି ଥିବି ମ୍ୟାଡ଼ାମ।
ଓକେ।
ଆମର ଏବେ ଅଲିଉଡ଼ରେ ଏବେ ସବୁ କ'ଣ କହିଲ, କିସିଂ ଫିସିଂ ସିନ୍ ହଉ, ଆମର ବୋଲ୍ଡ ସିନ୍ ପୁରା ଆଡ଼୍ କରିଦେଲେଣି ସମସ୍ତେ ପୁରା ମସାଲା ସହିତ। ତ ତମକୁ ଯଦି କେବେ ସେମିତି ଚାନ୍ସ ମିଳେ, ତ ତମେ କେତେ ବୋଲ୍ଡ ସିନ୍ ଦେଇପାରିବ?
ସରି, ମୁଁ ବୋଲ୍ଡ ସିନ୍ ପ୍ରତି ଏତେ କମ୍ଫର୍ଟେବଲ୍ ନୁହେଁ, ତ ମୁଁ ଟିକେ ସୋବର ରହିବାକୁ ପ୍ରିଫର କରିବି।
ଓକେ।
ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା କାହିଁ ପଚାରିଲ ମୁଁ ଜାଣିପାରେ କି?
ଏମିତି ପଚାରିଲି ଯଦି
ଏମିତି ନୁହେଁ, ମୁଁ କହିଥିଲି ନା ତମେ ଫ୍ଲଟିଂ ମାଷ୍ଟର, ତ ଜାଣି ଶୁଣି କେତେ କମ୍ଫର୍ଟେବଲ।
ଜାଣି ଶୁଣି ନୁହେଁ।
ମୁଁ ତ ଜାଣିଛି ତମେ ତ 100% ରିଟେକ୍ ନବ, ରିଟେକ୍ ଉପରେ ରିଟେକ୍, ବୋଧେ 10ଟା 15ଟା ଟେକ୍ ନବ, କାରଣ ତମକୁ ମଜା ଆସିବ ନା।
ମଜା ନବାର ନାହିଁ।
ନା ନା, ତମେ କଥା ଚେଞ୍ଜ କରନି ତମେ।
ନାଇଁ, ମୁଁ ଅଲରେଡି ଫିଲ୍ମରେ ବୋଲ୍ଡ ସିନ୍ ଦେଇ ସାରିଛି।
ଜାଣିଛି। ଓ ମାଇ ଗଡ୍, କେତେଟା ଟେକ୍ ଥିଲା? କେତେଟା ଟେକ୍?
ଟେକ୍ ଯାଇଥିଲା, ଏତେ ବି ଟେକ୍ ନେଇନି।
କେତେଟା ଥିଲା?
ଫିର୍ ବି।
ଜାଣି ଶୁଣି ମିଷ୍ଟେକ୍ କରୁଥିବ।
ଆରେ ନା,
ସାର୍, ଆଉ ଥରେ ଟିକେ ସାର୍, ଆଉ ଟିକେ ବେଟର ହବ।
ନାଇଁ, ବେଟର ନାହିଁ ତ ଟେକ୍ ଯାଇଥିଲା କ'ଣ, ଯାହା ବି ଟିକେ ମୋର ଫର୍ଷ୍ଟ ଟାଇମ୍ ଥିଲା ସେଇଟା। ତ ଆକ୍ଚୁଆଲି ମୋର ଏଇ ଫର୍ଷ୍ଟ ଫିଲ୍ମରେ ନାହିଁ, ସେକେଣ୍ଡ ଫିଲ୍ମରେ ଅଛି। ତ ଫର୍ଷ୍ଟ ଟାଇମ୍ ଯେତେବେଳେ ସାଥିଆ ଆସୁଛି ଗୋଟେ।
ସେକେଣ୍ଡ ଫିଲ୍ମ କ'ଣ ଆସୁଛି ତମର? ଆଚ୍ଛା।
ହଁ, ତ ସାଥିଆରେ ଆମେ ଦୁଇଟା ହିରୋ ଦୁଇଟା ହିରୋଇନ୍ ଅଛୁ। ଆମର ଅଙ୍କିତ ଭାଇ ଅଛନ୍ତି, ମୁଁ ଅଛି, ଆଉ ନ୍ୟୁ ହିରୋଇନ୍ ହେଲା ଆମର ପାୟଲ ଆଉ ପ୍ରିୟଙ୍କା ଅଛନ୍ତି। ତ ସେଇଟା ଯେତେବେଳେ ଫର୍ଷ୍ଟ ଥିଲା ମୋର, ତ ଫର୍ଷ୍ଟ କିସ୍ ଫିସ୍ ଯେତେବେଳେ ସିନ୍ ଥିଲା, ତ ସେଇ ଟାଇମ୍ରେ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି।
ତମେ ପୁଣି ନର୍ଭସ୍? Don't tell me.
ଆରେ ଫ୍ଲଟିଂ ତମ କଥା ବି ହଉ, ଫ୍ଲଟିଂ କରେ ଠିକ ଅଛି, ଫ୍ଲଟିଂ କରିବା ଉପରେ ସେଇଟାକୁ ନେଇକି ତା ବୋଲି ନୁହେଁ ଯେ ପୁରା ମୁଁ ତମ କଥାକୁ କହିଲି କି ଯଦି ବି ଫ୍ଲଟିଂ ଜଣେ କରେ, ତା ବୋଲି ନୁହେଁ ଯେ ପୁରା କିସିଂରେ ବି ମାଷ୍ଟର ଥିବ।
କେତେ ଜଣଙ୍କୁ କରିକି ତମର ମାନିଲ ତ? ମାନିଲ ତ? ଫାଷ୍ଟ ମାନୁ
ଥୋଡ଼ି ଇମରାନ ହାସମି ମୁଁ।
ଆଚ୍ଛା।
ହଁ, ତ ସେଇଟା ଯେତେବେଳେ ଫର୍ଷ୍ଟ ଟାଇମ୍ ଥିଲା, Yeah, I am RK.
RK।
ତ ଫର୍ଷ୍ଟ ଯେତେବେଳେ ଥିଲା, ତ ବହୁତ ନର୍ଭସ୍ ହେଇଯାଇଥିଲି ସେଥିରେ କି ହଁ, ଏଇଟା ଫର୍ଷ୍ଟ ଟାଇମ୍ ଅଛି, ତ କେମିତି କ'ଣ କରିବି। ତ ସେଇଟା ପର୍ସନାଲ ଥାଏ ନା, ତ ଭାବି ଯେମିତି ତ ଫାର୍ଷ୍ଟ କ'ଣ କଲି, ମନା କରିଦେଇଥିଲି କି ନା, ମୁଁ ଏ ସିନ୍ କରିବିନି।
ମିଛ କୁହନି, ସେଟା ଉପରେ ଦେଖିବାକୁ ମନେ କରିଥିବ, ସାର୍ ମୁଁ କରିପାରିବିନି, କିନ୍ତୁ ଭିତରେ ଇଚ୍ଛା ଥିବ, ସାର୍ ପ୍ଲିଜ୍ ମୋତେ ଆଉ ଟିକେ, ଆଉ ଟିକେ କୁହନ୍ତୁ କରିବା ପାଇଁ ପ୍ଲିଜ୍।
ଆରେ ନା ନା, ମୁଁ ଫାର୍ଷ୍ଟ ମନା କରିଦେଇଥିଲି।
ଜମା ମିଛ କୁହନି, ହଁ।
ଆରେ seriously।
Continue କର, ସମସ୍ତେ ଜାଣିଛନ୍ତି ତମେ ମିଛ କହୁଛ।
ତ ତାପରେ ଆମର ଗଣେଶ ସାର୍ ଆସିକି ପଚାରିଲେ କି ଆର୍କେ, କ'ଣ ପାଇଁ ମନା କରୁଛୁ? ଆମର ଡିରେକ୍ଟର ଯିଏ ଥିଲେ, ତ ଆର୍କେ, କ'ଣ ପାଇଁ ମନା କରୁଛୁ? ଫିଲ୍ମରେ ତ ଏଇଟା ସବୁ କରିବାକୁ ପଡ଼େ। ମୁଁ କହିଲି ହଁ, ଠିକ୍ ଅଛି, କରିବାକୁ ପଡ଼େ, କିନ୍ତୁ ଟିକେ ମୋତେ ଟାଇମ୍ ଦରକାର। ମୁଁ ତାପରେ ଗୋଟେ ମୋ ରୁମ୍କୁ ଯାଇକି ପୁରା ବନ୍ଦ କରି 2 ମିନିଟ୍ ବସିଲି।
ଏକା ଯାଇଥିଲ ତ ରୁମକୁ?
ଏକା ହିଁ ଯାଇଥିଲି। ମାନେ କୁଆଡ଼େ କୁଆଡ଼େ ପଚାରୁଛ ତମେ କୋଶ୍ଚିନ୍ ଦେଖ।
ଅବଭିୟସଲି ତମେ କହୁଛ ସେମିତି।
ହଁ, ତ ଯାଇକି 2 ମିନିଟ୍ ପୁରା ବସିଲି ଏକା, ତ ପୁରା ମାଇଣ୍ଡ ସେଟ୍ କଲି କି ହଁ ନାଇଁ, ଯାହା ବି ହଉ ସିନ୍ ଦବାର ଅଛି। ତ ଦେନ୍ ଆସିକି ପୁରା କମ୍ଫର୍ଟେବଲ୍ ହେଇଗଲି, ତାପରେ ତ ଦେଇଥିଲି ସିନ୍।
ଆଚ୍ଛା, ତ ଆଗକୁ ଫ୍ୟୁଚର ପ୍ଲାନିଂସ୍ କ'ଣ ଅଛି?
ଫ୍ୟୁଚର ପ୍ଲାନିଂ ସେଇଟା ହେଲା, ସମସ୍ତେ ସବୁ ଆକ୍ଟରମାନଙ୍କୁ ପଚାରିବ ତ ସମସ୍ତେ କହିବେ କି ହଁ, ମୋତେ ଗୋଟେ ବେଷ୍ଟ ଆକ୍ଟର ହେବାର ଅଛି ଆଗକୁ, ତ ବେଷ୍ଟ ହିରୋ ହେବାର ଅଛି। ତ କିନ୍ତୁ ମୋ ଡ୍ରିମ୍ ଅଲଗା ଟିକେ କି ହଁ, ସେଇଟା ତ ଏଇଟା ଅଲଗା ରହିଲା କି ହଁ, ମୋ ଲାଇନ୍ରେ ମୁଁ ଏଇଟା କରିବି, କିନ୍ତୁ ବିଜନେସ୍ ଉପରେ ମୋର ବହୁତ ଫୋକସ୍ ଥାଏ ସେଥିରେ କି ହଁ, ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେଇକି ରହିବି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ହେଲା MBA। ତ MBA ବ୍ୟାକଗ୍ରାଉଣ୍ଡରୁ ଆସିକି ଜବ୍ ବି କରୁଥିଲି, ଜବ୍ ବି ଛାଡ଼ିଦେଲି। ତ କାହା ଅଣ୍ଡରରେ ରହିବା ପାଇଁ ମୋତେ ପସନ୍ଦ ନୁହେଁ ତ।
ତମେ MBA କରୁଥିଲ, ତାପରେ ଫିଲ୍ମ ଲାଇନକୁ କାହିଁକି?
ଆକ୍ଚୁଆଲି ସତ କହିବାକୁ ଗଲେ ଘରେ ଯଦି ଦେଖୁଥିବେ ନା, ମୋତେ ଘରକୁ ଗଲେ ତାପରେ ପିଟିବେ। ମୋର ଯେତେବେଳେ ଗ୍ରାଜୁଏସନ୍ ଥିଲା, ତ ଗ୍ରାଜୁଏସନ୍ ପରେ ବାବା ମୋତେ ପଚାରିଲେ ତୁ ହଁ, ଆଇଦର ତୁ କ'ଣ ପଢ଼ିବା କଥା ପଢ଼ ୟା ଫିର୍ ଜବ୍ କିଛି କରିବୁ ଯଦି କହ, ତ ବୁଝାବୁଝି କରିବ।
କ'ଣ କରିବୁ?
ତ ମୁଁ ସେତେବେଳେ ମାଇଣ୍ଡକୁ ଏଇଟା ଆଣିଲି, କାହିଁକିନା ସେତେବେଳେ ମୁଁ ଏ ଲାଇନ୍ରେ ସକ୍ସେସ୍ ହେଇନଥିଲି, ସେ ଟାଇମ୍ରେ ଟିକେ ଷ୍ଟ୍ରଗଲ୍ ୱେଲ୍ ଚାଲିଥିଲା। ତ ମୁଁ ଏଇଟା ମାଇଣ୍ଡକୁ ଆଣିଲି କି ହଁ, ଯଦି ମୁଁ ଏଇନା କିଛି ଜବ୍ ୟା ଫିର୍ କେଉଁଥିରେ ଫସିଯାଏ, ତ ଏ ଲାଇନ୍ରେ ଆଉ କିଛି କରିପାରିବିନି। ତ ସେଥିପାଇଁ କ'ଣ କଲି ନା, MBA join କରିଗଲି। ମୁଁ କହିଲି MBA join କଲେ 2 ବର୍ଷ ମୋତେ ଟାଇମ୍ ମିଳିଯିବ, ତ ସେ 2 ବର୍ଷ ଭିତରେ ପଢ଼ାପଢ଼ି ତ କରିବାର ନାହିଁ, ତ ତା ଭିତରେ କିଛି ଟ୍ରାଏ ଫ୍ରାଏ କରିକି କିଛି ଗୋଟେ କରିବି। ତ ଯାଉ ଭଗବାନଙ୍କ ଦୟାରୁ।
ଆଉ ଏବେ ଏବେ ନୂଆ ବିଜନେସ୍ ଷ୍ଟାର୍ଟ କରିଛ?
ହଁ, ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି ମୁଁ।
ଠିକ୍ ଅଛି, ତମେ ବହୁତ ସକ୍ସେସ୍ ହୁଅ ସେଇ ବିଜନେସରେ।
Thanks, thanks. ଆଚ୍ଛା ଚାଲ, ବହୁତ ଗପସପ ହେଇଗଲା।
ତମେ ବି ବହୁତ ଗପିଦେଲ।
ହଁ, ତମେ ବି ବହୁତ ଗପୁଥିଲ ହେଲା। ଚାଲ, ଏବେ ଖାଇବା ପିଇବା ବି ସରିଲା ନା, ଆଉ କିଛି ନବ?
ନା, ଆଉ କିଛି ନାହିଁ।
ଚାଲ, ଗୋଟେ ଭଲ ରୋମାଣ୍ଟିକ ମୁଭି ଦେଖିବା।
ପ୍ଲିଜ୍, ତମ ସହିତ ରୋମାଣ୍ଟିକ ମୁଭି not interested. ଚାଲ କିଛି ଗୋଟେ
ପୁଣି ବକବାସ, ବକବାସ, ବକବାସ। ଚାଲ, ମୁଭି ଦେଖେଇବି, ଚାଲ।
ଚାଲ।
ମୁଭି ଦେଖିବ, ଚାଲ।